ଗୋଲାପ ପାଇଁ ତୁମେ ଏତେ ବ୍ୟସ୍ତ ହେଲେ ହେବନି, ତାକୁ ଟାଇମ୍ ଲାଗିବ, ତୁମକୁ ବୁଲିବାକୁ ପଡ଼ିବ। ହଁ, ତିନିଟା ଫାର୍ମରେ ବୁଲିବ, କେଉଁଠି ଗୋଲାପ ଗଛ ମିଳୁଛି ତାକୁ ଖୋଜିବ, କେଉଁ ଗୋଲାପ ପୁଣି ଆଣିବ। ବିଭିନ୍ନ ପ୍ରକାର କଲର୍ ଅଛି। ସାଇବାବା ପାଇଁ ନାଲି ଦରକାର, କେଉଁଠି ଧଳା ଦରକାର, ବିଭିନ୍ନ ପ୍ରକାର କଲର୍ ଅଛି, ତାକୁ ଖୋଜିକି ଆଣିବ। ତାପରେ ଚିନ୍ତା କରିବ କେଉଁଠି ଲଗେଇବି, ପ୍ରୋସେସିଂ କରିବ। 20ରୁ 25 ଦିନ ପ୍ରୋସେସିଂ ଲାଗିବ ମାଟି, ତାପରେ ସାର କ'ଣ ଦେବ ତାକୁ ଚିନ୍ତା କରିବ। ତାପରେ ସେଠୁ ଗଛ ଆଣିବ, ତାକୁ ପୁଣି ଲଗେଇବ। ଲଗେଇଲା ପରେ ବିଭିନ୍ନ ପ୍ରକାର ପ୍ରୋସେସିଂ ତାର ଅଛି, ସାର କ'ଣ ଦିଆହେବ, ମେଡ଼ିସିନ କ'ଣ ଦିଆହେବ, ତା ଚିନ୍ତା କରିବ। ତାକୁ ଲଗେଇଲାକୁ ବହୁତ କଷ୍ଟ ତାକୁ ତୁମକୁ ଲଗେଇବା ପାଇଁ। ସେଥିପାଇଁ ଗୋଲାପରେ କେହି ସକ୍ସେସ୍ ହୁଅନ୍ତିନି। ଆମେ ଆଜି ଚେଷ୍ଟା କରୁଛୁ ଗୋଲାପ ଗଛ ଲଗେଇବୁ, ଆମେ ସକ୍ସେସ୍ ହେଉଛୁ କି ଫେଲର ହେଉଛୁ ଭବିଷ୍ୟତରେ ଦେଖାଯିବ।
ଗୋଲାପ ପାଇଁ ଆମେ ପ୍ରଥମେ ଟ୍ରେଞ୍ଚ ଖୋଳିଲୁ, ତାପରେ ଖତ ପକାଇଲୁ। ଖତ ପକାଇବା ପରେ କଣ୍ଠା ପକାଇଲୁ। କଣ୍ଠା ପକାଇଲା ପରେ ଅଳିଆ ପକାଇଲୁ। ଅଳିଆ ପକାଇ ସାରିଲା ପରେ ମାଟି ପକାଇଲୁ। ମାଟି ପକାଇ ସାରିଲା ପରେ ତାକୁ ଘୋରାଇଲୁ। ଘୋରେଇ ସାରିଲା ପରେ ଖୁସ କଲୁ। ଏମିତି 20-25 ଦିନ ପରେ ଗଛଟି ଲଗାଉଛୁ।
କେତେ ହେଲା ଟୋଟାଲ? 32 ଫୁଟ। 32 ଫୁଟ ହେଲେ 3 ଫୁଟ ଗ୍ୟାପ୍ରେ ଗୋଟେ ଗୋଟେ କରିବା। 10ଟା, ଆମର 8ଟା 9ଟା, ସେପଟେ ଚାଖଣ୍ଡେ ଛାଡ଼ିଦେବା, ଏପଟେ ଚାଖଣ୍ଡେ ଛାଡ଼ିଦେବା, ହେଇଯିବ ଠିକ୍। 36 ନା 36।
ପ୍ରଥମେ ବ୍ଲେଡ଼ଟା ଆଣିବ, ବ୍ଲେଡ଼ଟା ଆଣିକି ତାକୁ ବାହାର କରିବ। ଗୋଲାପ ଗଛକୁ ଏମିତି ଧରିବ, ତାପରେ ତାକୁ ଜରିଟାକୁ ଆସ୍ତେ କିନା କାଟିବ, କିନ୍ତୁ ସାବଧାନ ସହକାରେ କାଟିବ ଯେମିତି ପିଣ୍ଡ ନ ଭାଙ୍ଗିବ। ଏମିତି ଆସ୍ତେ କିନା କାଟିବ। ତାପରେ ଜରିଟାକୁ ତୁମେ ଆସ୍ତେ ଆସ୍ତେ ଖୋଲିବ, ବ୍ଲେଡ଼ଟିକୁ ତଳେ ଥୋଇଦେବ। ତାପରେ ଜରିଟିକି ତା ଏତେ କାଢ଼ିବ, କାଢ଼ିକି ଯତ୍ନ ସହକାରେ ତାକୁ ଲଗେଇବ। ଗ୍ରାଫ୍ଟିଂ ଗଛ ତାକୁ ବି ତୁମେ ଦେଖିବ, ଗ୍ରାଫ୍ଟିଂ ଯେମିତି ପୋତି ନ ହେବ। ତାପରେ ସେଠୁ ଆସ୍ତେ ଆସ୍ତେ ଚାରିପଟ ଯାକ ମାଟି ଦେବ। ଏବେ ଆମର ମାଟି ଦିଆ ହେଇଗଲା। ଲାଗିଗଲା ଗଛ। ତାପରେ ପାଣି ଦିଆହେବ। ଏଇଟା ହେଲା ନାଲି ଗୋଲାପ। ନାଲି ଗୋଲାପ ହେଲା ପ୍ରେମର ପ୍ରତୀକ। ତେଣୁ ଏଥିରୁ ଗୋଟେ ନିଶ୍ଚିନ୍ତ ଘରେ ଲଗାନ୍ତୁ, ସମ୍ପର୍କ ସବୁ ଭଲ ରହିବ, ଭାଇଚାରା ରହିବ। ତାପରେ ନାଲି ଗୋଲାପଟା ସାଇବାବାଙ୍କ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ତ ନିଶ୍ଚିନ୍ତ ଲଗେଇବେ। ସାଇବାବାଙ୍କର ନାଲି ଗୋଲାପ ହେଲା ପ୍ରିୟ, ତେଣୁ ନାଲି ଗୋଲାପ ନିଶ୍ଚୟ ଗୋଟେ ବାରିରେ ଲଗାନ୍ତୁ। ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭେଲଭେଟ୍ ରେଡ଼୍, ଇଏ ଗୋଟେ ଅଜବ ପ୍ରକାର ଗୋଲାପ। ଆକୁ ଆପଣ ଦୁଆର ମୁହଁରେ ଗୋଟେ ଲଗାନ୍ତୁ, ଆପଣଙ୍କୁ ଆଉ କୌଣସି ରୋଗ ବୈରାଗ ଆପଣଙ୍କ ଘରକୁ ପଶିବନି, ଆଉ ଆପଣଙ୍କୁ ଡାକ୍ତରଖାନାରେ ଯିବାକୁ ପଡ଼ିବନି। ଆପଣଙ୍କୁ ବି ପଇସା ସେଭ୍ ରହିବ, ଆପଣ ସୁସ୍ଥ ରହିବେ। ଏଥିରୁ ଗୋଟେ ନିଶ୍ଚୟ ଆଣିକି ଘରେ ଲଗାନ୍ତୁ।
ଦେଖନ୍ତୁ, ଏଇଟା ହେଲା ଲାଇଟ୍ ପିଙ୍କ। ଏଇଟା ଲଗେଇଲେ ତୁମ ଘରର କିଛି ଆଉ ଅଭାବ ଅସୁବିଧା ରହିବନି, ଲକ୍ଷ୍ମୀ ତୁମ ଘରକୁ ଆସିବେ। ଏଇଟା ହେଲା ଧଳା ଗୋଲାପ। ଏଇଟା ତୁମେ ନିଶ୍ଚୟ ଘରେ ଲଗାନ୍ତୁ, ଆଉ କଳି ଝଗଡ଼ା କିଛି ହେବନି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବନି, ବାପା ମା ଭିତରେ କିଛି ଝଗଡ଼ା ହେବନି, ପିଲାମାନଙ୍କ ସାଥିରେ କିଛି ମନୋମାଳିନ୍ୟ ହେବନି। ତେଣୁ ଧଳାଟା ହେଲା ଶାନ୍ତିର ପ୍ରତୀକ। ଏଥିରୁ ଗୋଟେ ନିଶ୍ଚିନ୍ତ ଘରେ ଲଗାନ୍ତୁ। ଏଇଟା ହେଲା ଡିପ୍ ପିଙ୍କ। ଏଇଟା ଯଦି ଆପଣ ଲଗେଇବେ ବାଇରେ, ଆପଣଙ୍କର ମାର୍କେଟ ଭ୍ୟାଲ୍ୟୁ ବଢ଼ିବ। ଯେଉଁମାନେ ଆପଣଙ୍କୁ ପଚାରୁନଥିବେ, ସେମାନେ ଆପଣଙ୍କୁ ଭଲ ପାଇବେ, ସମ୍ପର୍କ ବଢ଼ିବ। ତେଣୁ ଗୋଟେ ଏଇ ଯେଉଁ ଲାଇଟ୍ ପିଙ୍କ ଗୋଲାପ, ସେଥିରୁ ଗୋଟେ ବାଇରେ ଲଗାନ୍ତୁ। ଇଏ ଗୋଟେ ଗୋଲାପ ଦେଖନ୍ତୁ, ଏଇଟା ହେଲା ଚମ୍ପା କଲର ଗୋଲାପ। ଏଇଠି ଗୋଟେ ଯଦି ଆପଣ ଲଗେଇବେ, ସଦାବେଳେ ଆପଣଙ୍କର ଦେବାଦେବୀଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ, ଆପଣ ସୁଖ ଶାନ୍ତିରେ ରହିବେ। ସୁଖ ଶାନ୍ତିରେ ରହିଲା ମାନେ ଆପଣ ନିରୋଗ ରହିବେ, ଆପଣଙ୍କୁ କୌଣସି ରୋଗ ବୈରାଗ ଆଉ ହେବନି, ଆପଣ ଖୁସିରେ ଜୀବନ ଅତିବାହିତ କରିବେ। ଏଥିରୁ ଗୋଟେ ଲଗାନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେବାଦେବୀଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ, ଆପଣ ଖୁସିରେ ରହିବେ। ଏଥିରୁ ଗୋଟେ ଲଗାନ୍ତୁ ନିଶ୍ଚିନ୍ତ। ଆମେମାନେ ଗୋଲାପ ଗଛରେ ପାଣି ଦେବା ଆରମ୍ଭ କରିବା। ଆପଣମାନେ ଏମିତି ଗୋଟେ ଝରାଟେ ନିଅନ୍ତୁ, ଆଉ ଝରାରେ ପାଣି କମ୍ ଖର୍ଚ୍ଚ ହେବ ଆଉ ଗଛ ବି ସୁସ୍ଥ ରହିବ। ହଉ ଭାଇମାନେ, ଆମର ଗୋଲାପ ଗଛ ଲଗେଇବା ସରିଗଲା। ବିଭିନ୍ନ ଭେରାଇଟିର ଗୋଲାପ ଗଛ ଲଗେଇଲି ଆଉ ଆପଣଙ୍କୁ ତାଙ୍କର ଉପକାର ବିଷୟରେ ଆପଣମାନଙ୍କୁ ସବୁ କହିଲି। ଆପଣ ସେଇ ଗଛ ସବୁ ଲଗାନ୍ତୁ, ଗୋଲାପ ଗଛ ଆଣି ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିଶ୍ଚିନ୍ତ ରହିବ।